ଆଜି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ନୂଆପଡ଼ା ଓ ଖଡ଼ିଆଳରେ ଶହ ଶହ ସଂଖ୍ୟାରେ ଶିବିରାର୍ଥୀ ଯୋଗଦେଇ ଯୋଗ ଅଭ୍ୟାସ କରିବା ସହିତ ଯୋଗ ମନୁଷ୍ୟ ଶରୀରରେ ଶାନ୍ତି, ଶକ୍ତି ଏବଂ ଏକାଗ୍ରତା ପ୍ରଦାନ କରିଥାଏ ବୋଲି ଯୋଗଗୁରୁ ପ୍ରକାଶ କରିଥିଲେ। ଯୋଗକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା ବେଳେ ଏହାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱର ଆରୋଗ୍ୟ କାମନା ସହ ବିଶ୍ୱ ଆଜିର ଦିନକୁ ଯୋଗ ଦିବସ ରୂପରେ ପାଳନ କରୁଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଜିଲ୍ଲାପାଳ ହେମାକାନ୍ତ ସାଏ, ଏସ୍ପି ଜେଆର୍ ରାଘବେନ୍ଦ୍ର ରେଡ୍ଡି, ଗୁରୁକୁଳର ଯୋଗ ଗୁରୁ ଆଚାର୍ଯ୍ୟ ସୁଦର୍ଶନ ଜୀ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାଇତା, ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଲମ୍ବୋଦର ଧାରୁଆ, ବରିଷ୍ଠ ନାଗରିକ ମଞ୍ଚର ସଭାପତି କ୍ଷୀରୋଦ ନିବାସ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଖଡ଼ିଆଳରେ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଖଡ଼ିଆଳ ବିଡିଓ ବୀରସେନ ବେହେରା, ଖଡ଼ିଆଳ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗ ଦେଇଥିଲେ। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।